24 ବର୍ଷ କଟିଗଲା, ତଥାପି ଗୋଟିଏ ମଧ୍ୟ ଶୀତଳ ଭଣ୍ଡାର ତିଆରି ହେଲା ନାହିଁ। ବେଇମାନ କିଏ, ନବୀନ ନା ଅନ୍ୟ କିଏ? ଏବେ ଶୀତଳ ଭଣ୍ଡାର କଥା ମାତ୍ର କଥାରେ ରହିଯିବ କି ନା କାମ କରି ସତରେ ଦେଖାହେବ? ନୂଆପଡ଼ାରେ ନବୀନ ପଟ୍ଟନାୟକଙ୍କ ବେଇମାନ ବୟାନ ପରେ ରାଜ୍ୟ ରାଜନୀତିରେ ନିଆଁ ଲାଗିଛି। ବିଜେଡି ଓ ବିଜେପି ମଧ୍ୟରେ ବେଇମାନ ପଲିଟିକ୍ସ ଏବେ ତେଜ ହୋଇପାରିଛି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ସୋସିଆଲ ମିଡିଆରେ ନବୀନଙ୍କୁ ସିଧାସଳଖ କାଉଣ୍ଟର ଦେଇ କହିଛନ୍ତି, 24 ବର୍ଷ ଧରି ଶାସନ କରି ମଧ୍ୟ ଓଡ଼ିଆ ନ ଶିଖିବା, ଗୋଟିଏ ବି ଶୀତଳ ଭଣ୍ଡାର ନ କରିବା, ମହାନଦୀରେ ଗୋଟିଏ ବି ବନ୍ଧ ନ କରିପାରିବା, ଏହା ଓଡ଼ିଶାବାସୀଙ୍କ ପ୍ରତି ବେଇମାନ ନୁହେଁ କି? ଅନିଲ ଆଗକୁ କହିଛନ୍ତି ଯେ ନେତାମାନେ ନବୀନ ବାବୁଙ୍କୁ ରାଜନୀତିକୁ ଆଣିଥିଲେ, ଯେପରି ବୈଜୟନ୍ତ ପଣ୍ଡା, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର। ସେମାନଙ୍କ ପ୍ରତି ନବୀନ ଯାହା କଲେ ତାକୁ କ'ଣ ବେଇମାନ କୁହାଯିବ ନାହିଁ? ସେ ତା ସହ ନବୀନଙ୍କୁ ପ୍ରଶ୍ନ କରିଛନ୍ତି ଯେ ରାଜୁ ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ କାହିଁକି ଯାଇନଥିଲେ ନବୀନ ବାବୁ? ବିଜେଡି ନେତା ଯେତେବେଳେ ରାଜୁଙ୍କ ପରିବାରକୁ ଅପଶବ୍ଦ କହିଲେ, ସେତେବେଳେ ନବୀନ ଶୁଣି ବି ଚୁପ୍ ରହିଲେ। ଇଏ କି ନୁହଁ ସତ୍ୟକାରୀ ବେଇମାନି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସ ଆକାଉଣ୍ଟରେ ଆଟାକ୍ କରି ଲେଖିଛନ୍ତି, ମିଶନ ଶକ୍ତିର ମହିଳାଙ୍କ ସହ ବିଶ୍ୱାସଘାତକତା ହୋଇଛି। ଏବେ ସୁଭଦ୍ରା ଭଉଣୀ ନୂଆପଡ଼ା ନିର୍ବାଚନରେ ତାହାର ଜବାବ ଦେବେ। 2012 ମସିହା ମିଡନାଇଟ୍ ଅପରେସନ ସମୟରେ ଯେପରି ନବୀନ ପଟ୍ଟନାୟକ ପ୍ୟାରୀମୋହନ ମହାପାତ୍ରଙ୍କୁ ବେଇମାନ କହିଥିଲେ, ସେହି ଶବ୍ଦ ପୁଣି ଥରେ ନୂଆପଡ଼ା ପ୍ରଚାର ମଞ୍ଚରେ ଉଚ୍ଚାରିତ ହେବା ପରେ ରାଜ୍ୟ ରାଜନୀତି ତପି ହୋଇଯାଇଛି। ବିଜେପି ଓ ବିଜେଡି ମଧ୍ୟରେ ଆଟାକ୍, କାଉଣ୍ଟର ଆଟାକ୍, ଆରୋପ ପ୍ରତ୍ୟାରୋପରେ ତୀବ୍ର ହୋଇଛି ଯୁଦ୍ଧ। ରାଜନୀତିକ ବିଶ୍ଳେଷକମାନେ କହୁଛନ୍ତି, ଏହି ବେଇମାନ ପଲିଟିକ୍ସ ନୂଆପଡ଼ା ନିର୍ବାଚନରେ ଚାଲିଥିବା ହାଲଚାଲକୁ ଭୟଙ୍କର ଭାବେ ପ୍ରଭାବିତ କରିପାରେ। ପ୍ରଶ୍ନ ଏକଟି ହିଁ, ବେଇମାନ କିଏ, ନବୀନ ନା ଅନ୍ୟ କିଏ? ରାଜ୍ୟରେ ଏହି ପ୍ରଶ୍ନ ନେଇ ଏବେ ତେଜିଛି ରାଜନୀତିକ ଉତ୍ସାହ ଓ ସୋସିଆଲ ମିଡିଆ ତରଙ୍ଗ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।